କେନ୍ଦୁଝର ଜିଲ୍ଲା ବାଂଶପାଣି ରେଳ ଷ୍ଟେସନରେ ତୁମୁଳ କାଣ୍ଡ। ଆରପିଏଫ୍ ଯବାନଙ୍କ ମାଡ଼ରେ ଜଣେ ସ୍ଥାନୀୟ ଯୁବକଙ୍କ ମୃତ୍ୟୁ ଅଭିଯୋଗ ଆସିବା ପରେ ପ୍ରବଳ ଉତ୍ତେଜନା। ଗତକାଲି ସନ୍ଧ୍ୟାରେ ଲକ୍ଷ୍ମଣ ପାତ୍ର ନାମକ ଜଣେ ଯୁବକ 2 ନମ୍ବର ରେଳ ସାଇଡିଂକୁ ଯାଇଥିଲେ। ଆରପିଏଫ୍ ଯବାନମାନେ ତାଙ୍କୁ ଚୋର ସନ୍ଦେହରେ ନିସ୍ତୁକ ମାଡ଼ ମାରିବାରୁ ମୃତ୍ୟୁ ଘଟିଥିବା ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। ଘଟଣା ପରେ କୋଇଲା ହଟିଂ, ଭଞ୍ଜ ହଟିଂ ଓ ରାଧା ହଟିଂର ଶତାଧିକ ମହିଳା ପୁରୁଷ ଷ୍ଟେସନରେ ପଶି ବିଭିନ୍ନ ରେକର୍ଡ ପତ୍ର, ଆସବାବପତ୍ର ନଷ୍ଟ କରିବା ସହ ବ୍ୟାପକ ଭଙ୍ଗାରୁଜା କରିଥିଲେ। ଆରପିଏଫ୍ ଯବାନଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଉତ୍ତ୍ୟକ୍ତ ଲୋକଙ୍କ ମାଡ଼ରେ 4 ଜଣ ଆରପିଏଫ୍ ଯବାନ ଓ ଜଣେ ଏସ୍ଆଇ ଗୁରୁତର ଆହତ ହୋଇଥିଲେ। ଖବର ପାଇ ଯୋଡ଼ା ପୋଲିସ ଆହତଙ୍କୁ ଉଦ୍ଧାର କରି ଯୋଡ଼ା ଟାଟା ଷ୍ଟିଲ୍ ମେଡିକାଲରେ ଭର୍ତ୍ତି କରିଥିଲେ। ଆହତ 3 ଆରପିଏଫ୍ ଯବାନଙ୍କୁ ଟାଟା ମେନ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତାଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଅନ୍ୟ ଜଣେ ଆରପିଏଫ୍ ଯବାନ ଓ ଜଣେ ସବ୍ ଇନ୍ସପେକ୍ଟରକୁ ଟାଟା ଷ୍ଟିଲ୍ ମେଡିକାଲରେ ଭର୍ତ୍ତି କରାଯାଇଛି। ସେଭଳି ଯୁବକଙ୍କ ମୃତଦେହକୁ ଟାଟା ଷ୍ଟିଲ୍ ଶବଗୃହରେ ରଖାଯାଇଛି।
ସାର୍, ମୋର ଭାଇ ଇଏ ସାଇଡ଼ିଂରେ କାମ କରନ୍ତି, ଇଏ କୁଟକାରେ କାମ କରନ୍ତି। ସିଏ ଯାଇଥିଲା କାମ, ତାକେ ଧରି ଧୁରାକୁନା ଆରପିଏଫ୍ ମାରିକୁନା ଏମିତି ଇଏ କରିଦେଇଛନ୍ତି। କ'ଣ ପାଇଁ ସେଟା ତ ଆମେ କହି ନେଇ ପାରୁନୁ ସାର୍। ଆଉ କେମିତି ଆଉ ସେମାନେ କେମିତି ଜାଣିମୁ ଆଉ ସାର୍? ଆମେ ବି ସେ ପାଖରେ ଥିଲେ ନା ଜାଣିମୁ କ'ଣ ପାଇଁ ମାରିନେ, କି କୋଇଲା ଉତରଉଥିଲା କି କି କରୁଥିଲା।
କ'ଣ ଚାହୁଁଛୁ ସାର୍, ଆମକୁ ନ୍ୟାୟ ଦରକାର। ଆମର ଭାଇଟାକୁ କେମିତି ମାରିନେଇ? ସିଏ କାମରୁ ଆସିକରି ଘରେ ଥିଲା। ଏଇ ଛୁଆଟାକୁ ବୋଉଟାକୁ ଦେଖୁନ୍ ଆଉ ସେମାନେ କିଛି ଦଉନ୍।
रात को लगभग 8 बजे यहाँ जो आसपास के रहने वाले लोग हैं, उनका एक मॉब पहले आरपीएफ बैरक की तरफ गया, फिर हमारे यहाँ स्टेशन की तरफ आया और हमारे कुछ स्टाफ्स के साथ उन्होंने हाथापाई की और बल्कि काफ़ी चोटग्रसित भी किया उनको। स्पेशली आरपीएफ के जवान जो हैं, उसमें इस घटना में घायल हुए हैं और वो अभी हॉस्पिटलाइज हैं। कंडीशन उनकी सीरियस है। और सबसे मेन बात यह है कि जो स्टेशन में परिचालन के लिए जो ट्रेनों के सिग्नलिंग व्यवस्था के लिए जो पैनल होता है, उस पैनल को उन्होंने डैमेज किया। मैं पहले तो घटना की जांच होगी, तब मैं इस बारे में कुछ कह पाऊँगा, लेकिन मुझे नहीं लगता कि ये इसमें कोई सच्चाई है। दो लोगों को बहुत गंभीर चोटें आई हैं और बाकी कई सारे स्टाफ के साथ मैंडलिंग हुई है। ऑपरेटर के भी एक स्टाफ को लोहे के रॉड से मारा गया है। तो इसमें स्टेशन को काफ़ी क्षति पहुंची है, स्टाफ को भी बहुत क्षति पहुंची है।